ଘଟଣାସ୍ଥଳରେ ଚାଲିଛି ପୁନରୁଦ୍ଧାର କାମ। ରେଳ ଚଳାଚଳ ସ୍ୱାଭାବିକ କରିବାକୁ ଚେଷ୍ଟା ଜାରି। ଟ୍ରାକ୍ରୁ ଉଠିଲା ସମସ୍ତ 21ଟି ବଗି। ଉଦ୍ଧାର କାମ ସରିଥିବା ମୁଖ୍ୟ ସଚିବଙ୍କ ସୂଚନା। ଯାତ୍ରୀଙ୍କୁ ନେଇ ଭଦ୍ରକରୁ ଚେନ୍ନାଇ ଯିବ ସ୍ୱତନ୍ତ୍ର ଟ୍ରେନ୍। ଚିହ୍ନଟ ହୋଇପାରିନଥିବା 160 ଶବ ଆସିଲା ଭୁବନେଶ୍ୱର। ଏମ୍ସରେ 100, କ୍ୟାପିଟାଲରେ 14 ଏବଂ ସମ୍ ହସ୍ପିଟାଲରେ ମର୍ଚୁଆରୀରେ ରହିଛି 20 ଶବ। ଏମ୍ସ ୱେବସାଇଟ୍ରେ ଅପଲୋଡ ହେଲା ଫଟୋ। ବିଏମ୍ସି ଜାରି କଲା ହେଲ୍ପଲାଇନ୍ ନମ୍ବର। ଭୁବନେଶ୍ୱର ପହଞ୍ଚିଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ମନସୁଖ ମାଣ୍ଡଭିୟ। ମେଡିକାଲରେ ଆହତଙ୍କୁ ଭେଟିବା ସହ ଚିକିତ୍ସା ବ୍ୟବସ୍ଥା ତଦାରଖ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଗୁଜରାଟରେ ବୋରୱେଲ ଗାତରେ ଖସିପଡ଼ିଲା 2.5 ବର୍ଷର ଶିଶୁ। 200 ଫୁଟର ଗାତର 20 ଫୁଟରେ ଅଟକିଛି ଶିଶୁକନ୍ୟା। ଉଦ୍ଧାର ପାଇଁ ଚାଲିଛି ଅପରେସନ। ଜେସିବି ମାଧ୍ୟମରେ ଗାତ ଖୋଳାଯାଉଛି।